ତ ଆଖି ନାଇଁ, କାନ ନାଇଁ, ପଙ୍ଗୁ ମେସି ବସୁଛି। ତୁମେ ଆଣିଦିଅ ନା।
হয়।
ପଇସାଟା ମୁକେ।
ସରକାରଙ୍କ ପକ୍ଷରୁ ନିଃସହାୟ, ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମମାନଙ୍କ ପାଇଁ ମାସିକ ଭତ୍ତା ପ୍ରଦାନ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହା କିପରି ଲୋକଙ୍କୁ ସହଜରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ଓ ଦୁର୍ନୀତି କମାଯାଇ ପାରିବ, ସେଥିପାଇଁ ବିଭିନ୍ନ ପ୍ରକାରର ଗୋଟିଏ ପରେ ଗୋଟିଏ ବ୍ୟବସ୍ଥା ମଧ୍ୟ କରିଛନ୍ତି। ହେଲେ ପ୍ରକୃତରେ କିଛି ଖାମଖିଆଲି ଅଧିକାରୀଙ୍କ ଯୋଗୁଁ ଏହି ସେବା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏମିତି ଏକ ଅତ୍ୟନ୍ତ ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଖମଡ଼ବେଡ଼ା ପଞ୍ଚାୟତ ଅଧୀନ ମୂଷାମାରୀ ଗ୍ରାମରେ। ବିଶୋଇ ବ୍ଲକଠାରୁ ମାତ୍ର 3 କିଲୋମିଟର ଦୂରରେ ଏମିତି ଜଣେ ହିତାଧିକାରୀ ଅଛନ୍ତି, ଯିଏ କେବଳ ଏହି ଭତ୍ତା ଟଙ୍କା ଲୋକଙ୍କ ସାହାଯ୍ୟକୁ ହିଁ ଭରସା କରି ବଞ୍ଚିଛନ୍ତି। ସୁନାମଣି ପାତ୍ର, ବୟସ ପାଖାପାଖି 80 ବର୍ଷ। ସ୍ୱାମୀ ଆରପାରିକୁ ଚାଲିଯାଇଥିବା ବେଳେ କିଛି ବର୍ଷ ପୂର୍ବେ ଦେହରେ ନିଆଁ ଲାଗି ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଲି ମଧ୍ୟ ପାରୁନାହାନ୍ତି। କେତେବେଳେ କ'ଣ ଖାଉଛନ୍ତି, କ'ଣ କହୁଛନ୍ତି, କିଛି ବି ହିସାବ ନାହିଁ ତାର। ଗୋଟିଏ ବଢ଼ିଲା ପୁଅ ଅଛି, ହେଲେ ଦୁଃଖର ବିଷୟ, ମଦ ମାୟାରେ ପଡ଼ି ସମ୍ପୂର୍ଣ୍ଣ ସେ ବର୍ବାଦ ହୋଇଯାଇଛି। କେତେବେଳେ କୁଆଡ଼େ ଯାଉଛି ତାର ହିସାବ ନାହିଁ। ମାସ ମାସ ଧରି ନାପତା ହୋଇଯାଉଛି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସୁନାମଣିଙ୍କୁ ପାଖ ପଡ଼ୋଶୀଙ୍କୁ ନିର୍ଭର କରି ବଞ୍ଚିବାକୁ ପଡୁଛି। ବହୁ ଦିନରୁ ସୁନାମଣିଙ୍କୁ ପାଖ ପଡ଼ୋଶୀ ଭତ୍ତା ଟଙ୍କା ଆଣି ଦେଉଥିବା ବେଳେ ବିଗତ କିଛି ମାସ ହେବ ସୁନାମଣିଙ୍କ ଭତ୍ତା ଟଙ୍କା ସାତ ସପନ ହୋଇଯାଇଛି। 3 ମାସ ହେବ ଭତ୍ତା ଟଙ୍କା ପାଉନାହାନ୍ତି ବୋଲି ଜଣାପଡ଼ିଛି କି ବ୍ୟାଙ୍କ ଖାତାରେ ଯାଉଛି ନା ନାହିଁ, ତାହା ମଧ୍ୟ ଜଣାପଡୁନାହିଁ। ସେଥିପାଇଁ ସୁନାମଣି ଓଳିଏ ଖାଇଲେ ଦୁଇ ଓଳି ତାଙ୍କୁ ଉପାସ ରହିବାକୁ ପଡ଼େ। କେବଳ ଲୋକଙ୍କ ଉପରେ ଭରସା କରୁଥିବା ସେ ଦେଖିବାକୁ ମିଳୁଛି। ସ୍ଥାନୀୟ ସାଧାରଣ ଜନତା ସୁନାମଣିଙ୍କର ଏହି ଏକମାତ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ହେଲେ ମଧ୍ୟ ଦୁଃଖର ବିଷୟ, ପଞ୍ଚାୟତର କୌଣସି ଅଧିକାରୀ ଏମାନଙ୍କ ଦୁଃଖ ଦୂର କରିବାକୁ ପ୍ରୟାସ କରୁନଥିବା ଅଭିଯୋଗ ହେଉଛି। ଯେବେଠାରୁ ବ୍ୟାଙ୍କ ଖାତାରେ ଭତ୍ତା ଟଙ୍କା ଯିବାର ବ୍ୟବସ୍ଥା କରାଯାଇଛି, ସେବେଠାରୁ ଏମିତି ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିବା ଖମରବେଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି। ଯଦି ପ୍ରଶାସନ ଏହିଭଳି ଲୋକମାନଙ୍କର ଭତ୍ତା ଟଙ୍କା ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଶୀଘ୍ର ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଆଉ ବେଶୀ ଦିନ ଲାଗିବ ନାହିଁ ବୋଲି କିଛି ସାଧାରଣ ଜନତା କହୁଥିବା ବେଳେ ଦୁଃଖଭରା କାହାଣୀ ସବୁ ଦେଖିବାକୁ ମିଳୁଅଛି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ତୁମର ନାମଟା କି ଗୋ?
সোনামণি ପାତ୍ର।
ତୁମର କି ଅସୁବିଧା ହେଉଛି?
ଏ ଭତ୍ତା ପାଉଛୁ ନାଇଁ, ତେଲ ସାବନ ନାଇଁ, ଖାଇତେ ନାଇଁ, କିଛି ନାଇଁ, ବହୁତ ହଇରାଣ।
ଭତ୍ତା ନାଇଁ ପାଉଛ ମାନେ କେମିତି ନାଇଁ ପାଉଛ?
କେମିତି ସିନା ନାଇଁ ଦେଉଛନ୍, 3 ମାସ ହେଲା ପାଇ ନାଇଁ।
ଓହୋ। 3 ମାସ ହେଲା ତୁମେ ଭତ୍ତା ପାଇନାହିଁ?
ନାଇଁ।
କେମିତି ତାହେଲେ ତୁମର ଉପାୟ କି କରାଯିବ କୁହ?
ଏ କେମିତି ନାଇଁ ପାଉଛୁ, ତୁମେ ବ୍ୟବସ୍ଥା କରିଦିଅ।
କେନେ ଚଲାବୁଲା କରି ନାଇଁ ପାର?
ନାଇଁ, ଚଲି ନାଇଁ ପାର, ଦେଖି ବି ନାଇଁ ପାର, କିଛି ନାଇଁ, ବହୁତ ହଇରାଣ।
ତ ତୁମର ଘରକେ ଆଣବାର ବ୍ୟବସ୍ଥା କରାଯିବ?
ଏ ମୋର ଘରକେ ମକେ ପଇସାଟା ଆଣିକରି ବ୍ୟବସ୍ଥା କରିଦିଅ।
କେତେ ଟଙ୍କା ପାଉଛ ଭତ୍ତା?
500।
ଓହୋ।
ତୁମର ବୟସ କେତେ ହବ ହେଲେ?
ହେ?
ବୟସ କେତେ ହବ?
ବୟସଟା
ମାସର ପାଇତେ ନାହିଁ, ସେମାନେ ବହୁତ ଅସୁବିଧାରେ ଅଛନ୍ତି।
ଆମେ ତ ପଡ଼ୋଶୀ ଲୋକ, ଆଉ ତାକୁ ଆମେ କେମିତି ନଥିବା କି ନଥିବା, ତାକୁ ଯେମିତି ପଞ୍ଚାୟତରୁ ହିଁ ଆସନ୍ତୁ ଆଉ ଚାଉଳ ବି ଦେଇ ରଖନ୍ତୁ ଆଉ ପଇସା ବି ଦେଇ ରଖନ୍ତୁ। ଆଉ ଏଠି ତ 80 ବର୍ଷ ହେଇଗଲାନି, ହେନେ ବି ସେଇ 500 ଲେଖାଏଁ ହିଁ ଦଉଛନ୍ତି।
ଭତ୍ତା ପଇସା?
ଭତ୍ତା ପଇସା।
ସେମାନେ ରେଗୁଲାର ଭତ୍ତା ପାଉଛନ୍ ନା କାହାରି ରହିଯାଇଛି ସେମିତି?
ହଁ, ସେମିତି ବ୍ୟାଙ୍କରେ ରହିଯାଉଛି।
ରହିଯାଉଛି।
ହଁ।
କେମିତି ଚଳୁଛନ୍ତି ତାହେଲେ ସେମାନେ?
ବହୁତ କଷ୍ଟରେ ଚଳୁଛନ୍ତି ଆଉ।